କହିଲେ, ଆଜ୍ଞା, ଆମକୁ ଏମିତି ବାଡ଼ିଆ ବାଡ଼ି କଲେ, ବିଜେପି ପାର୍ଟି ଅଫିସ ଆଗରେ ବାଡ଼ିଆ ବାଡ଼ି କଲେ, ମୋତେ ବହୁତ ଦୁଃଖ ଲାଗିଲା। ମିଥ୍ୟା ସ୍ୱପ୍ନ ଦେଇ ଦେଖାଇ ତାଙ୍କୁ ଆଣିକି ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ତାଙ୍କୁ ଧୋକା ଦେଇଛନ୍ତି। ଦେଖନ୍ତୁ, ଭଉଣୀମାନଙ୍କର ଯେଉଁ ଉଜ୍ଜଳା ଭଉଣୀମାନେ ଅଛନ୍ତି, ଓଡ଼ିଶା ସାରା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଉଜ୍ଜଳା ଭଉଣୀମାନେ ପ୍ରତି ପଞ୍ଚାୟତରେ କାମ କରୁଛନ୍ତି। ଯେତେବେଳେ ତାଙ୍କ ଦୁଃଖ କଥା ଆମେ ଶୁଣିଲୁ, ଆମେ ଜାଣିଲୁ ଯେ 365 ଦିନ ସେ କାମ କରୁଥିଲେ ଏବଂ 6 ବର୍ଷ ସେ କାମ କରିଛନ୍ତି ବିନା ପଇସାରେ, ବିନା ତାଙ୍କର ଯେଉଁ ସହାୟତାରେ ଯେତେବେଳେ କାମ କରୁଛନ୍ତି, ସେମାନେ ଗୋଟେ ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ପ୍ରତି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କୁ ଗୋଟେ ମିଥ୍ୟା ସ୍ୱପ୍ନ ଦେଇ ଦେଖାଇ ତାଙ୍କୁ ଆଣିକି ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ତାଙ୍କୁ ଧୋକା ଦେଇଛନ୍ତି। ଧୋକା ଦେବା ଫଳରେ କ'ଣ ହେଇଛି ନା, ଏମାନେ 6 ବର୍ଷ କାଳ ଏମାନେ ବିଜେପି ପାର୍ଟି ଅଫିସ, ଧର୍ମେନ୍ଦ୍ର ପ୍ରଧାନ, ସେ ଯେଉଁ ଆପଣଙ୍କର ବିଜେପିର ପ୍ରେସିଡେଣ୍ଟ, ଆଙ୍କ ଚାରିପଟେ ଯେମିତି ପରିକ୍ରମା କରି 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 ସେ ଯାଇକି ବିଜେପି ପାର୍ଟି ଅଫିସ ଆଗରେ ଗୋଟେ ଦିନ ଧାରଣାରେ ବସିଥିଲେ। ଧାରଣାରେ ବସିଥିଲା ବେଳେ ସେ ଭଉଣୀମାନେ ସବୁ, ଯେହେତୁ ଆମର ଶିକ୍ଷା ବ୍ୟବସ୍ଥା ସହିତ ଆମେ ଜଡ଼ିତ ଅଛନ୍ତି, ବହୁତ ଭଉଣୀ ସହିତ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି, ସେମାନେ ମୋତେ ଅନୁରୋଧ କଲେ, କହିଲେ, ଆଜ୍ଞା, ଆମକୁ ଏମିତି ବାଡ଼ିଆ ବାଡ଼ି କଲେ, ବିଜେପି ପାର୍ଟି ଅଫିସ ଆଗରେ ବାଡ଼ିଆ ବାଡ଼ି କଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ଯିଏ ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବାକୁ ଯେଉଁ ପାର୍ଟି ଆଗକୁ ଆସିଛି, କହୁଛି ଯେ ମୋତେ ସରକାରକୁ ଆଣ, ସେ ଉଜ୍ଜଳା ଭଉଣୀମାନଙ୍କୁ ଧୋକା ଦେଇକି ପୁଣି ତାଙ୍କୁ ବାଡ଼େଇବା ପାଇଁ ଆଗକୁ ଆସିଲା, ଏଇଟା ଗୋଟେ ଅନ୍ୟାୟ କଥା। ତାପରେ ଏଇଟା କୌଣସି ପ୍ରତି ଆକ୍ସେପ୍ଟେବୁଲ୍ ନୁହଁ, ଆମ ଭଉଣୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର କରାଯାଇଛି ଏବଂ ଅବିଚାର କରାଯାଇଛି। ତାକୁ ନେଇକି ସେମାନେ ମୋତେ ଯେତେବେଳେ ମୁଖ୍ୟ ଉପଦେଷ୍ଟା ଦାୟିତ୍ୱ ଦେଇଛନ୍ତି ଭଉଣୀମାନେ, ସେତେବେଳେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ ଆପଣମାନେ ଜାଣିଛନ୍ତି, ଆମେ ଲଢ଼େଇ କରିବୁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଲଢ଼େଇ ଶେଷ ନହେଲା, କାମ ଆଦାୟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆଜି ନିଷ୍ପତ୍ତି ନେଇଛୁ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଉଜ୍ଜଳା ମ୍ୟାନ୍ ହିସାବରେ ଭାରତବର୍ଷରେ ନାଁ କରିଛନ୍ତି ଏବଂ ସବୁ ପୃଥିବୀରେ ଯାଇକି ବୁଲିକି କହୁଛନ୍ତି ମୁଁ ହେଉଛି ଉଜ୍ଜଳା ମ୍ୟାନ୍, ସିଏ ହେଉଛନ୍ତି ଧୋକା ଦେଇଛନ୍ତି ଭଉଣୀମାନଙ୍କୁ, ସିଏ ହେଉଛନ୍ତି ଧୋକେବାଜ ମ୍ୟାନ୍ ବୋଲିକି ଆମେ ଆଜି ତାଙ୍କୁ ଆଖ୍ୟା ଦେଇଛୁ। ସିଏ ହେଉଛନ୍ତି ଅନ୍ଧାର ରାଜ୍ୟର ମ୍ୟାନ୍। ତାଙ୍କୁ ଆମେ ହରାଇବା ପାଇଁ ଯେଉଁ ସମ୍ବଲପୁର ସେ ଇଲେକ୍ସନ୍ ଲଢ଼ୁଛନ୍ତି, ତାଙ୍କୁ ହରାଇବା ପାଇଁ ସବୁ ଭଉଣୀମାନଙ୍କୁ ଆଜି ଆମେ ଅନୁରୋଧ କରିବୁ, ଯେଉଁମାନେ ଅଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ଯେଉଁ 7ଟି ବିଧାନସଭା ଅଛି, ସେ ବିଧାନସଭାରେ ଯେଉଁ ଭଉଣୀମାନେ ଅଛନ୍ତି, ଉଜ୍ଜଳା ଦିଦିମାନେ ସମସ୍ତେ ଏବେ ଲାଗି ପଡ଼ିବେ। ଗୋଟିଏ ବି ଭଉଣୀମାନଙ୍କ ଭୋଟ ସେ ପାଇବନି ଏବଂ ଯେଉଁ ଧୋକା ଦେଇଛି ଭଉଣୀମାନଙ୍କୁ, ତାର ସେ ଦଣ୍ଡ ପାଇବ। ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଶପଥ କରିଛୁ। ସବୁ ଭଉଣୀମାନେ ଆଜି ତାଙ୍କ ନେତାମାନେ ଆସିଛନ୍ତି, ଭଉଣୀମାନେ, ଉଜ୍ଜଳା ଭଉଣୀମାନେ ତ ଏତେ ସଂଖ୍ୟାରେ ଆସିନାହାନ୍ତି, କିନ୍ତୁ ତାଙ୍କର ଜିଲ୍ଲାର ସଭାପତିମାନେ ଆସିଛନ୍ତି, ରାଜ୍ୟ କମିଟି ଆସିଛନ୍ତି। ସମସ୍ତେ ଶପଥ ନେଲେ ଉଜ୍ଜଳା ଦିଦିମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ 2-4 ଦିନ ପରେ ଆଗ ଭୁବନେଶ୍ୱରରେ ଧାରଣା କରିବେ। ସେଇଠୁ ଉଠିକି ଦେବଗଡ଼, ଅନୁଗୁଳ ଏବଂ ସମ୍ବଲପୁର ଯିବେ। ଆନ୍ଦୋଳନ ଆରମ୍ଭ ହେବ ସମ୍ବଲପୁରରୁ, ଯେଉଁ ମାଟିରେ ସେ ଲଢ଼ୁଛନ୍ତି ସେଇ ମାଟିରୁ ଆରମ୍ଭ ହେବ ଏବଂ ତାଙ୍କୁ ହରେଇବୁ ଏବଂ ଆମେ ତ ଦଣ୍ଡ ଦେବୁ, ଭଗବାନ ମଧ୍ୟ ତାକୁ ଭବିଷ୍ୟତରେ ଦଣ୍ଡ ଦେବେ। ସେଥିପାଇଁ ସେ ପ୍ରସ୍ତୁତ ରୁହନ୍ତୁ।